ସମସ୍ତଙ୍କର ଅପେକ୍ଷା କିଏ ଜିତିବ ପଦ୍ମପୁର ବାଜି। ଆଉ ସମୟ ଯେତିକି ପାଖେଇ ଆସୁଛି, ହୃତ୍କମ୍ପନ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ସାରା ରାଜ୍ୟର ନଜର ରହିଛି ଏବେ ବହୁଚର୍ଚ୍ଚିତ ଉପନିର୍ବାଚନର ଫଳାଫଳ ଉପରେ। ତିନି ପ୍ରମୁଖ ଦଳୀୟ ପ୍ରାର୍ଥୀ ବିଜେଡ଼ିର ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଉପରେ ଏବେ ସମସ୍ତଙ୍କ ନଜର। ଆଉ ଖାସ କରି ବିଜେପି ଏବଂ ବିଜେଡ଼ି ଭିତରେ ହୋଇଛି କଡ଼ା ଟକ୍କର। ଦୁଇ ପ୍ରମୁଖ ଦଳ ନିଜର ସମସ୍ତ କଳ, ବଳ ଏବଂ କୌଶଳ ଲଗାଇ ଦେଇଛନ୍ତି ଏହି ଉପନିର୍ବାଚନରେ। ଏହି ଲଢ଼େଇ ପାଲଟିଛି ସମ୍ମାନ ଏବଂ ସମ୍ଭାବନାର ମୁକାବିଲା। ପଦ୍ମପୁର ଫଳାଫଳ ହିଁ ଆସନ୍ତା 2024ର ବିଜୟ ପଥ ପାଲଟିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆସନ୍ତାକାଲିର ନିର୍ବାଚନ ଫଳାଫଳ ପୂର୍ବରୁ ରାଜନୈତିକ ଦଳର ଆକଳନ, ଆଲୋଡ଼ନ ଏବଂ ଆହ୍ୱାନକୁ ନେଇ ଆଜିର ଆଲୋଚନା ପଦ୍ମପୁରରେ ଫୁଟିବ ପଦ୍ମ ନା ବାଜିବ ଶଙ୍ଖ। ପଦ୍ମପୁରରେ ହେଲା ରେକର୍ଡ ଭୋଟିଂ, ଅର୍ଥାତ୍ 81.29% ଭୋଟିଂ। ଆମେ ବିଗତ ଯେତେ ଉପନିର୍ବାଚନ ଦେଖିଛେ, ସମସ୍ତ ଉପନିର୍ବାଚନର ରେକର୍ଡକୁ କାଟି ଦେଇଛି ପଦ୍ମପୁର। 81.29% ଭୋଟିଂ ହୋଇଛି, ଅର୍ଥାତ୍ 2,57,474 ଭୋଟର ମଧ୍ୟରୁ 2,09,309 ଜଣ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। 2019 କଥା ଯଦି ଆମେ ଆଲୋଚନା କରିବା, ସେଠି 79.16% ଭୋଟିଂ ହୋଇଥିଲା ଏବଂ ଉପନିର୍ବାଚନ ଏବଂ 2019 ନିର୍ବାଚନ ସମୟର ଭୋଟିଂକୁ ଯଦି ଆମେ ତୁଳନା କରିବା, ତାହେଲେ 2.13% ଅଧିକ ଭୋଟ ପଡ଼ିଛି। ଅର୍ଥାତ୍ 2019ରେ ଯେତିକି ଭୋଟ ପଡ଼ିଥିଲା, ଚଳିତ ଥର ଉପନିର୍ବାଚନରେ 2.13% ଅଧିକ ଭୋଟ ପଡ଼ିଛି। ଏବଂ ଏଇ 2.13% ଅଧିକ ଭୋଟର ପରିମାଣ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 4,500 5000 ଭିତରେ ହେବ। ଏଇ 2.13% ଭୋଟର ଗୁରୁତ୍ୱ ଏଇଥିପାଇଁ ରହୁଛି କି ଅତୀତର ଯଦି ରେକର୍ଡକୁ ଆମେ ଦେଖିବା ପଦ୍ମପୁରର, ସେ 2019 ନିର୍ବାଚନ କଥା କୁହନ୍ତୁ ବା 2014 ନିର୍ବାଚନ ଫଳାଫଳ କଥା କୁହନ୍ତୁ, ବିଜୟ ଏବଂ ପରାଜୟ ମଧ୍ୟରେ ବ୍ୟବଧାନ ମଧ୍ୟ ସେତିକି, ଅର୍ଥାତ୍ ସେଇ 5000 ଭିତରେ। ଅର୍ଥାତ୍ 2019ରେ ଆମେ ଦେଖିଥିଲେ ଯେତେବେଳେ ବିଜୟ ରଞ୍ଜନ ସିଂ ବରିହା ବିଜୟ ଲାଭ କରିଥିଲେ, ସେ ମଧ୍ୟ ଗୋଟେ କମ୍ ମାର୍ଜିନରେ, ପାଖାପାଖି 5000 ଭୋଟ ମାର୍ଜିନରେ ବିଜୟ ଲାଭ କରିଥିଲେ। 2014ରେ ଯେତେବେଳେ ପ୍ରଦୀପ ପୁରୋହିତ ବିଜୟ ଲାଭ କରିଥିଲେ, ସେ ମଧ୍ୟ ସେଇ ପାଖାପାଖି 5000 ଭୋଟ ମାର୍ଜିନରେ ବିଜୟ ଲାଭ କରିଥିଲେ। ଏବଂ ଚଳିତ ଥର ଆମେ ଦେଖିଲେ 2.13% ଭୋଟ ଅଧିକା ପଡ଼ିଛି। ଦର୍ଶକମାନଙ୍କୁ ଏକଥା ମଧ୍ୟ ମୁଁ ଜଣାଇ ଦେବା ପାଇଁ ଚାହେଁ କି 2019ରେ ଯେତିକି ଭୋଟ ପଡ଼ିଥିଲା, 2014ରେ ମଧ୍ୟ ସମାନ ଭୋଟ ହିଁ ପଡ଼ିଥିଲା। କିନ୍ତୁ ଚଳିତ ଥର ଉପନିର୍ବାଚନରେ 2 ପ୍ରତିଶତରୁ ଅଧିକ ଭୋଟ ପଡ଼ିଛି ଏବଂ ଏଇ 2 ପ୍ରତିଶତରୁ ଅଧିକ ଭୋଟର ମୂଲ୍ୟ ହେଉଛି ପାଖାପାଖି 5000। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁ 5000 ବିଜୟ ଏବଂ ପରାଜୟର ବ୍ୟବଧାନ କରେ, ବର୍ତ୍ତମାନ ସେଇ 5000 ଭୋଟ ଅଧିକା ପଡ଼ିଛି। ତେଣୁ ଏ ଗୋଟେ ନୂଆ ସମୀକରଣ ହୁଏତ ସୃଷ୍ଟି ହୋଇପାରେ। ଏବଂ ଅତୀତରେ ଆମେ ଦେଖି ଆସିଛେ, କଂଗ୍ରେସ 2019ରେ 32,000 ଭୋଟ ପାଇଥିଲା, 32,000ରୁ କିଛିଟା ଅଧିକ ଭୋଟ ପାଇଥିଲା। ସେଭଳି 2014ରେ ମଧ୍ୟ କଂଗ୍ରେସ 31,179, ଅର୍ଥାତ୍ କଂଗ୍ରେସ 2019 ଏବଂ 2014ରେ ପାଖାପାଖି ଗୋଟେ 30,000 ଭୋଟ ସବୁବେଳେ ପାଇ ଆସିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେତେବେଳେ ବମ୍ପର ଭୋଟିଂ ହୋଇଛି ବା ରେକର୍ଡ ଭୋଟିଂ ହୋଇଛି, ଏହାରି ଭିତରେ କଂଗ୍ରେସର ଭୋଟ ପ୍ରତିଶତ ବଢ଼ିବ ନା ଖସିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ କଂଗ୍ରେସର ଭୋଟ ପ୍ରତିଶତ ଅନ୍ୟ ଦଳକୁ ବା ଖାସ କରିକି ବିଜେଡ଼ିକୁ କେତେ ସୁହାଇବ, ବିଜେପିକୁ କେତେ ସୁହାଇବ, ଏବେ ତାକୁ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସମସ୍ତଙ୍କ ନଜର ପଦ୍ମପୁର ଫଳାଫଳ ଉପରେ, କାରଣ ଆସନ୍ତାକାଲି ଫଳାଫଳ ଆସୁଛି ଏବଂ ଧାମନଗର ପରେ ପଦ୍ମପୁର ଉପରେ ସମସ୍ତଙ୍କ ନଜର। ଏବଂ ଏଇ ଜାଗାରୁ ଆକଳନ କରାଯାଉଛି କି 2023 ପାଇଁ ଗୋଟେ ପଥ ପ୍ରଦର୍ଶନ କରିପାରେ ଏହାର ଫଳାଫଳ ଏବଂ ଏହାର ପ୍ରଭାବ ମଧ୍ୟ ସେତେ ଦୂର ଯାଇପାରେ। ତେଣୁ ନିଶ୍ଚୟ ରାଜ୍ୟବାସୀଙ୍କର ନଜର ରହିଛି ଏହି ଫଳାଫଳ ଉପରେ ଏବଂ ଆମେ ମଧ୍ୟ ଏହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା, ରାଜନୈତିକ ଦଳଙ୍କର ଯେଉଁ ଆଶା ଅଛି ତାର ଆଧାର କ'ଣ ହୋଇପାରେ ଏବଂ କେଉଁ ଦଳ ପାଇଁ ସମ୍ଭାବନା କେତେ ରହୁଛି। ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର, ଆମ ସହିତ ରହୁଛନ୍ତି ଆଲୋଚନାରେ। ସେଭଳି ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସ ମୁଖପାତ୍ର, ଗୌତମ ବୁଦ୍ଧ ଦାସ ଅଛନ୍ତି ବିଜେଡି ମୁଖପାତ୍ର, ଚିତ୍ତରଞ୍ଜନ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ମୋର ପ୍ରଥମ ପ୍ରଶ୍ନ ରହିବ, 2.13% ଅଧିକ ଭୋଟ ପଡ଼ିଛି, ଏ ଭୋଟର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୋଟ ଅଧିକ ଅନୁପାତରେ ଯଦି ପୁଲିଂ ହେଲା, ସ୍ୱାଭାବିକ ଭାବେ ଅତୀତରୁ ଯାହା ଜଣାପଡ଼ିଛି ଯେ ଶାସକ ଦଳ ସପକ୍ଷରେ ରାୟ ଯିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ସେ ଗୋଟେ ସମୟର କଥା ଥିଲା। ଏଠି ଇଏ ପୁଣି ଗୋଟେ କଥା ମଧ୍ୟ ଆଲୋଚନା ହେଉଛି ଯେ ଆମର ଭୋଟରମାନେ ଯେତେ ଶିକ୍ଷିତ ହେବେ, ଯେତେ ଯୁବ ଭୋଟର ଆସିବେ, ସେମାନେ ନୂଆ ନୂଆ କଥା, ଗଣତନ୍ତ୍ର କେମିତି ସୁଦୃଢ଼ ହେବ ସେ ବିଷୟରେ ଖୁବ୍ ସଚେତନ ହେବେ। ଯେତେ ଅଶିକ୍ଷା ରହିବ, ଯେତେ ଅରାଜକତା, ସେତେ ଅରାଜକତା ବଢ଼ିବ ଏବଂ ଆଦର୍ଶ ଆଚରଣ ବିଧିକୁ କୌଣସି ଦଳ ମଧ୍ୟ ସହଜରେ ମାନିବା ସମ୍ଭବପର ହେବ ନାହିଁ। କିନ୍ତୁ ଯଦି ଶିକ୍ଷାଟା ବଢ଼ିବ ଆମ ସମସ୍ତଙ୍କ ଭିତରେ, ସେଠି ସ୍ୱାଭାବିକ କଥା, ସେଠି ଆଦର୍ଶ ଆଚରଣ ବିଧି କଥା ଉଠିବ ଏବଂ ବିଭିନ୍ନ କଥା ମଧ୍ୟ, ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ଭଲ ନେତା କେମିତି ନିର୍ବାଚିତ କରିବ ଭୋଟର, ସେଥିପାଇଁ ଚିନ୍ତା କରିବ। ଯେହେତୁ ଆମ ପାଖରେ ଖବର ନାହିଁ ଯେ କେଉଁ ରେଞ୍ଜର ଭୋଟର ବେଶୀ ପରିମାଣରେ ଭୋଟ ଦେଇଛନ୍ତି ପଦ୍ମପୁରରେ, ଯଦି ଯୁବକମାନେ ଦେଇଥିବେ, ଆମେ ସ୍ୱାଭାବିକ ଭାବେ ଆଶା କରିବା ଯେ ଯୁବକମାନେ ଗୋଟେ ଦେଶର ଭବିଷ୍ୟତ ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କେଉଁ ଦଳକୁ ଦେଲେ ଉଚିତ ହେବ ବା କେଉଁ ପ୍ରାର୍ଥୀକି ଦେଲେ ଉଚିତ ହେବ, ସେ ନିଷ୍ପତ୍ତିଟାକୁ ଗୋଟେ ବାୟସ ହେଇକି କରିନଥିବେ ବୋଲିକି ମୁଁ ଅନ୍ତତଃ ପକ୍ଷେ ବିଶ୍ୱାସ କରିବି। କିନ୍ତୁ ଅତୀତରେ ଯାହା ଦେଖାଯାଇଛି ଯେ ଯେତେ ପୁଲିଂ ପରିମାଣଟା ବୃଦ୍ଧି ପାଇବ, ତାହା ଶାସକ ଦଳଙ୍କର ଯେହେତୁ ଦବଦବାଟା ଟିକେ ଶାସନ କ୍ଷେତ୍ରରେ ଥାଏ ଏବଂ ବିଭିନ୍ନ ଏଜେନ୍ସି ମାଧ୍ୟମରେ ଥାଏ, ସେଇଟା ତାଙ୍କ ସପକ୍ଷରେ ଯାଏ।
କିନ୍ତୁ ଏଥର ବ୍ୟତିକ୍ରମ ବି ହୋଇପାରେ, ଆପଣ ସେଇ ଆଶଙ୍କା ମଧ୍ୟ କରୁଛନ୍ତି?
କରାଯାଉଛି।
କାହିଁକି? ତାର ଆଧାରଟା କ'ଣ? କାହିଁକି ଆପଣ ଏଇ ବ୍ୟତିକ୍ରମ ହୋଇପାରେ ଭାବୁଛନ୍ତି?
ସେଇ କଥା ପରା ଆପଣ ପରା କହୁଛନ୍ତି ଯେ ଯେହେତୁ ପରସେଣ୍ଟେଜ ଅଫ୍ ପୁଲିଂ ବଢ଼ିଛି ଏବଂ ସେ ପରସେଣ୍ଟେଜ ଅଫ୍ ପୁଲିଂରେ ଯେତିକି ଭାବରେ ଶାସକ ଦଳ ଯେତେ ଶକ୍ତିଶାଳୀ ରହିଛନ୍ତି ରାଜ୍ୟରେ, ସିଏ ତାଙ୍କର କଳ ବଳ କୌଶଳ ଏଜେନ୍ସି ଯେଉଁ ପରିମାଣରେ ଲଗେଇ ପାରିବେ, ଆଉ କ'ଣ ଦିଲ୍ଲୀ ସରକାର ଆସିକି ସେଇ ପରିମାଣରେ କଦାପି ଲଗେଇ ପାରିବେ? ସିଏ ଲଗେଇବେ, ସିଏ CRPF ଲଗେଇଲେ, ଇଏ ଓଡ଼ିଶା ପୋଲିସ ଲଗେଇଲେ, ଇଏ ଇନକମ୍ ଟ୍ୟାକ୍ସ ସିଏ ଲଗେଇଲେ, ଇଏ GST ଲଗେଇଲେ, ଇଏ ବହି ତାଣ୍ଡବ ହେଇଛି, ଆପଣ ଦେଖେଇଛନ୍ତି।
ଫାଇଟ୍ ତ ଆମେ ଦେଖି ଆସୁଥିଲେ ଏବଂ ଆସନ୍ତାକାଲି ସୁଦ୍ଧା ବା ପର୍ଯ୍ୟନ୍ତ ମଧ୍ୟ କହିବା ବହୁତ ମୁସ୍କିଲ ଏଇ ଆଜ୍ଞା।
ବାସ୍। ଆମେ କ'ଣ ଭାବିବା? ଆମେ ଭାବିବା ଯେ ଯଦି ଶିକ୍ଷିତ ସମ୍ପ୍ରଦାୟ ଅଧିକା ଭୋଟ ଦେଇଥିବେ, ତାହେଲେ ନିଶ୍ଚିତ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥିବେ। କିନ୍ତୁ ଯଦି ସେଇ ଗତାନୁଗତିକ ଢଙ୍ଗରେ ପଡ଼ିଥିବ, ତାହେଲେ ଶାସକ ଦଳ ଜିତିବ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ କେମିତି ଦେଖୁଛି ସାର୍? କାରଣ କାଲି ସୁର ରାଉତରାୟ କହିଲେ କି ଆମେ ପରାସ୍ତ ହେଉଛୁ, ତୃତୀୟ ସ୍ଥାନରେ ରହିବୁ, କିନ୍ତୁ ଆଜି ନେତା କହିଲେ ବା ଅର୍ଥାତ୍ ପ୍ରାର୍ଥୀ କହିଲେ କି ମୁଁ ଜିତି ବି ପାରେ। ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦଳୀୟ ନେତାଙ୍କ ଭିତରେ ରହୁଛି।
ଦେଖନ୍ତୁ, ବାହାସ୍ଫୋଟ ମାରିକିରି ଆଉ କେତେ ଘଣ୍ଟା, ଅଳ୍ପ କେତେ ଘଣ୍ଟାର କଥା, ବାହାସ୍ଫୋଟ ମାରିବାର କିଛି ନାହିଁ। କଥା ହେଉଛି ଯେ ମୁଡ୍ ଅଫ୍ the ପିପୁଲଟା ଶେଷ ଯାଏ କ୍ଲିଅର ନଥିଲା, ସେଥିପାଇଁ।